ପଇଡ଼ ଭିତରେ ପାଣି ଆପଣ ଶୁଣିଥିବେ, ହେଲେ ଏବେ ପଇଡ଼ ବୋଝେଇ ଟ୍ରକ୍ ଭିତରେ ଗଞ୍ଜେଇ। କୋରାପୁଟ ଜୟପୁର ଘାଟିରୁ ଏହି ଗାଡ଼ିକୁ ଜବତ କରିଛି ଜୟପୁର ସଦର ପୋଲିସ। ନୂଆ ତରିକା ଓ ଅଭିନବ ଉପାୟରେ ଚାଲାଣ ଗଞ୍ଜେଇ ସହ ଏଥର ଟ୍ରକରେ ଲାଗିଛି ଜିପିଆରଏସ୍, ଯାହା ପ୍ରଥମ ଥର ଦେଖାଦେଇଛି। ଜିପିଆରଏସ୍ ମାଧ୍ୟମରେ ଗାଡ଼ି ଉପରେ ମାଫିଆଙ୍କ ନଜର, ଯାହା ପୋଲିସ ପାଇଁ ଆଗକୁ ଚ୍ୟାଲେଞ୍ଜ ହୋଇପାରେ। ତେବେ ଏହି ଜିପିଆରଏସ୍ ପୋଲିସ ପାଇଁ ମାଫିଆ ଧରିବାରେ ସହାୟକ ହୋଇପାରେ। ଗାଡ଼ି କୋରାପୁଟରୁ ମିରଟ ଯାଉଥିବା ବେଳେ ସଦର ପୋଲିସ ଲକ୍ଷାଧିକ ଟଙ୍କାର ଗଞ୍ଜେଇ ସହ ଡ୍ରାଇଭରକୁ ଅଟକ ରଖି ତଦନ୍ତ କରୁଛି।
ଚାଲାଣ ଅଭିନୟ ଉପରେ ହେଉଥିଲା, ଏହାକୁ ସଦର ଥାନା ପୋଲିସ ପକ୍ଷରୁ ଧରାହେଇଛି। କେଉଁଠି ଧରାହେଇଛି, କେତେ ପରିମାଣରେ ଅଛି ଏବଂ ଏ ସମ୍ବନ୍ଧୀୟ କେତେ ଲୋକ ଗିରଫ କରାହେଇଛି?
ଦେଖନ୍ତୁ, ଯାହା ବର୍ତ୍ତମାନ ସୁଦ୍ଧା ଯାହା ଆମ ପାଖରେ ସୂଚନା ଅଛି ଯେ ତାଙ୍କ ଯାହା ପ୍ରାୟର ଇନଫର୍ମେସନ୍ ଥିଲା ଆମର ଜୟପୁର ସଦର ଥାନା OIC ପାଖରେ। ତାପରେ ଆମର ଟିମ୍ ଜୟପୁର ସଦର ଥାନା ଟିମ୍ ଆମର ଜୟପୁର ଘାଟିଠାରେ ଗାଡ଼ିକୁ ଜଗି ରହିଥିଲେ। ଆସିଲା ପରେ ଗାଡ଼ିଟିକୁ ଚେକ୍ କରାହେଇଥିଲା। ଚେକ୍ କଲା ପରେ ଯେଉଁ ଗାଡ଼ିଟି ପଇଡ଼ ବୋଝେଇ ହେଇଛି, HR registration number ଅଛି। ଯାହା ପ୍ରାଥମିକ ସୂଚନା ଯାହା ଅଛି ଆମ ପାଖରେ, ଗାଡ଼ିଟି ମେରଠ ଯାଉଥିଲା, ଉତ୍ତରପ୍ରଦେଶ ଯାଉଥିଲା ଓ ଗାଡ଼ିରେ ଡ୍ରାଇଭର ଜଣେ ଥିଲେ ଓ ଗଞ୍ଜେଇ ଏଥିରେ ଥିବାର ଥିଲା। ବର୍ତ୍ତମାନ ସୁଦ୍ଧା ଆମର ପ୍ରୋସେସ୍ ଚାଲୁ ରହିଛି, ତାର ଓଜନ ପ୍ରକ୍ରିୟା ଚାଲୁ ରହିଛି, ପରେ ହିଁ କୁହାଯାଇପାରିବ।
ଆନୁମାନିକ କେତେ?
ବର୍ତ୍ତମାନ କିଛି କୁହାଯାଇପାରିବ, ପରେ ହିଁ କୁହାଯାଇପାରିବ ଓଜନ ସରିଲା ପରେ।
ତାର ଯେଉଁ GPS ଲଗେଇଥିଲା, ତାର ମାଲିକକୁ ମଧ୍ୟ ଟ୍ରେସ୍ କରାହେଇଛି, କ'ଣ କହିବେ?
ଦେଖନ୍ତୁ, ବର୍ତ୍ତମାନ ଦେଖନ୍ତୁ, ଯେବେ ପ୍ରାଥମିକ ତଦନ୍ତ ସ୍ତରରେ ଅଛି, ବର୍ତ୍ତମାନ କହିବା ସୂଚନା ଦେବାଟା ଠିକ୍ ହେବ ନାହିଁ। ତେଣୁ ପରବର୍ତ୍ତୀ ସମୟରେ ଆପଣଙ୍କୁ ବିଶେଷ ସବିଶେଷ ସୂଚନା ଦିଆଯିବ।
ଜୟପୁରରୁ ଦେବଦତ୍ତ ପାଣିଙ୍କ ସହ କୋରାପୁଟରୁ ସତ୍ୟନାରାୟଣ ସାହୁଙ୍କ ରିପୋର୍ଟ, ବିଶ୍ୱବିଜୟୀ ନ୍ୟୁଜ୍ ଓଡ଼ିଶା।